ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଏଠାକାର ମଧ୍ୟବର୍ତ୍ତୀ ଲୋକଙ୍କର ଶୋଚନୀୟ ଅବସ୍ଥା। ଦିନକୁ ଦିନ ପେଟ୍ରୋଲ ଦର ଆକାଶ ଛୁଇଁ ସାରିଲାଣି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାଠାରେ ନର୍ମାଲ ପେଟ୍ରୋଲ 100 ଟଙ୍କା 72 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲ ଦର 103 ଟଙ୍କା 87 ପଇସା ଅଛି। ଓଡ଼ିଶାର ସୀମାନ୍ତ ମାଲକାନଗିରି ଜିଲ୍ଲା ଅଟେ। ଏଠାରେ 70ରୁ 80% ମଧ୍ୟବର୍ତ୍ତୀ ଲୋକଙ୍କର ବସବାସ କରନ୍ତି। ପ୍ରଥମେ ନିତ୍ୟ ଖାଇବା ସାମଗ୍ରୀ ଯେପରି ଆଳୁ, ପିଆଜ, ଖାଇବା ତେଲ ଇତ୍ୟାଦି ଦର ବୃଦ୍ଧି ବେଳକୁ ପୁଣି ପେଟ୍ରୋଲ ଦର ଆକାଶ ଛୁଇଁ ସାରିଲାଣି, ଯାହାଫଳରେ ସାଧାରଣ ଲୋକ ନିଜ କିମ୍ବା ନିଜର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା କୌଣସି ଜରୁରୀକାଳୀନ ସମସ୍ୟା ପାଇଁ ଯାତାୟାତ କରିବା କଷ୍ଟକର ହୋଇପଡ଼ିଲା। ଏଥିଯୋଗୁଁ ସରକାରଙ୍କୁ ଏଠାକାର ଜନସାଧାରଣମାନେ ପେଟ୍ରୋଲ ଦର କମ୍ କରିବା ପାଇଁ ଆବେଦନ କରୁଛନ୍ତି।
ଆକ୍ଚୁଆଲି ଆମେ ଦେଖୁଛୁ, ଏଇ ଯେଉଁ ବିଗତ ଦିନରୁ ଏଇ କରୋନା ପାଇଁ ଯେଉଁ ଆମର ଲକଡାଉନ୍ ଚାଲିଛି ଆମ ଦେଶରେ ପୁରା, ତ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ଯେଉଁଟା ଓଡ଼ିଶାର ସବୁଠୁ ଲାଷ୍ଟ, ଯେଉଁଟାକୁ ଏଣ୍ଡ କୁହାଯାଏ, ଆଉ ଏଇଟା ବହୁତ ବ୍ୟାକୱାର୍ଡ଼ ହେଲାଣି। ଆଉ ଏଇଠି ବହୁତ ବ୍ୟାକୱାର୍ଡ଼ କ୍ଲାସ୍, ଟ୍ରାଇବାଲର ବ୍ୟାକୱାର୍ଡ଼ କ୍ଲାସ୍ର ଲୋକମାନେ ରୁହନ୍ତି। ଆଉ ଜେନେରାଲି ମାନେ 80% ଲୋକମାନେ ତ ବହୁତ ପୁଅର୍ ଅଛନ୍ତି ଏଇଠି। ତ ଏଇ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଏତେ ପ୍ରାଇସ୍ଟା ଇନକ୍ରିଜ୍ ହେଉଛି, ଇଭେନ୍ ଆମେ ଦେଖିବା ଯଦି ଫୁଡ଼୍ ମେଟେରିଆଲର ରେଟ୍ ବଢ଼ୁଛି, ମାନେ ସବୁ ସାମାନର ଧୀରେ ଧୀରେ ରେଟ୍ ବଢ଼ିଲାଣି। ତ ଆମେ ଯଦି କ୍ଲାସିଫାଇ କରିବା କି ଦେଖିବା, ତ ଏଇଠି ଯେଉଁମାନେ ମିଡ଼ିଲ୍ କ୍ଲାସ୍ କି ରିଚ୍ କ୍ଲାସ୍ରୁ ବିଲଙ୍ଗସ୍ କରନ୍ତି, ସେମାନେ ତ ଖାଇପାରିବେ, ଆରାମସେ ଚଳିପାରିବେ। ଯେଉଁମାନେ ପୁଅର୍ କ୍ଲାସ୍ରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ଜୀବନଟା କେମିତି ଚାଲିବ? ତାପରେ ସବୁଆଡ଼େ ଦେଖିଲେ ମାନେ ସବୁ ତ ରେଟ୍ ବଢ଼ିଲା ବଢ଼ିଲା, ଇଆଡ଼ୁ ପେଟ୍ରୋଲର ବି ତ ମାନେ ବହୁତ ଇଏ ହାଇ ଇଏରେ ଚାଲିଛି, ବଢ଼ି ଚାଲିଛି। ତ ଏବେ ଖାଇବା ତେଲର ରେଟ୍ ବଢ଼ିଛି, ଲୋକମାନେ ଖାଇବେ ନା ତାଙ୍କର କମ୍ୟୁନିକେସନ୍ ପାଇଁ କିଛି ପ୍ରୋବ୍ଲେମ୍, ମେଡ଼ିକାଲ ପ୍ରୋବ୍ଲେମ୍ ଯଦି ହୁଏ, ତ ସେଇଠି ତ ପେଟ୍ରୋଲ ହିଁ ଖର୍ଚ୍ଚ କରି କରି ତାଙ୍କ ଅବସ୍ଥା ହେଇଯାଇଥିବ। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ତାଙ୍କେ ଟିକେ ଆମର ଏ ମାନେ ଲାଷ୍ଟ ଡିଷ୍ଟ୍ରିକ୍ଟର ଟିକେ କିଛି ଷ୍ଟେପ୍ ନେଇକି ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ଲୋକମାନଙ୍କୁ ବହୁତ ହି ଅସୁବିଧା ହେଉଛି। ଆଉ ଯେହେତୁ ଲକଡାଉନ୍ ହେଇଛି, ତା ପାଇଁ ତ ଆହୁରି ବହୁତ ହି ଅସୁବିଧା ହେଉଛି। ତ ଦୟାକରି ସରକାର ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.